Hello everyone guys, good morning, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ଭଲରେ ଥିବେ, ମସ୍ତ ଥିବେ। ତ ଦେଖିପାରୁଥିବେ, ମର୍ଣ୍ଣିଂରେ ଆମର ପୂଜା ଷ୍ଟାର୍ଟ ହେଇଗଲା। ଆଜି ହେଉଛି ବଜରଙ୍ଗବାଲିଙ୍କର ବର୍ଥଡେ। ତ ହାପି ବର୍ଥଡେ ବଜରଙ୍ଗବାଲି ଜି। ତ ଦେଖିପାରୁଥିବେ, ତାଙ୍କର ଆଜି ବର୍ଥଡେ। ତ ଦେଖିପାରୁଥିବେ, ବର୍ଥଡେରେ ସେଦିନ ଥିଲା ରାମନବମୀ, ଆଜି ହେଉଛି ହନୁମାନଙ୍କ, କିଏ କହୁଛନ୍ତି ଜୟନ୍ତୀ ଆଉ ହନୁମାନ ଜୟନ୍ତୀ, ଆଉ କିଏ କହୁଛନ୍ତି ହାପି ବର୍ଥଡେ ବଜରଙ୍ଗବାଲିଜୀଙ୍କର। ତ କେମିତି କ'ଣ ସମସ୍ତେ ମାନେ ଇଏ କରୁଛନ୍ତି, ବାକି ଆମେ ହାପି ବର୍ଥଡେ କହୁ ବଜରଙ୍ଗବାଲିଙ୍କର ବନା ହେଉଛି। ଆଉ ତାପରେ ମନ୍ଦିରରେ ବି ମାନେ କେକ୍ କଟା ହେଉଛି। ତ ସେ କେକ୍ ତ ତାଙ୍କର ରାତିରୁ ବି କଟା ହେଇଯାଉଛି 12ଟାରେ। ତ ମର୍ଣ୍ଣିଂରେ ତ ଖାଲି ପୂଜା ପାଠ ହେଉଛି। ତ ଦେଖିପାରୁଥିବେ, ଆଜି ଯେଉଁ ଯେଉଁ ମନ୍ଦିର ଯିବି, ସେଟା ବି ଆପଣମାନଙ୍କ ସାଥିରେ ମୁଁ ସେୟାର କରିବି ବଜରଙ୍ଗବାଲିଙ୍କ ମନ୍ଦିର ଗଲେ। ତ ଗାଁରେ ବି ସମସ୍ତେ ମାନେ ସବୁଠି ଜାଗା ଜାଗା ତାଙ୍କ ନାଁରେ ପୂଜା ହଉ ପାଉଛନ୍ତି ବଜରଙ୍ଗବାଲି। ତ ଯେଉଁ ଯେଉଁ ଜାଗାରେ ବଜରଙ୍ଗବାଲି ଠାକୁର ଅଛନ୍ତି, ସେଠି ସବୁ ମନ୍ଦିର ମାନଙ୍କରେ ଆଜି ଭଣ୍ଡାରା ବି ହେଉଥିବ। ତ ଦେଖିପାରୁଥିବେ, ମୁଁ ଆମର ପୂଜା ପାଠ ସରିଗଲାଣି। ହବି ଆସିଲେ ଆରତି ଟାଇମ୍ରେ, ତ ଦୁଇ ଜଣ ଯାକ ମିଶିକି ଟିକେ ଆରତି କର୍ପୂର କରିଦେଲୁ ଆରତି। ତ ମୁଁ ବି ଆରତି କଲି, ସେ ବି ଅଫିସ୍ ଟାଇମ୍, ସେ ବି ତାଙ୍କର ରେଡ଼ି ଏଡ଼ି ହେଇକି ସେ ବି ପଳେଇ ଆସିଲେ। ତ ଟିକେ ମୋ ସାଥିରେ ଆରତି କରିଦେଲେ, ସେ ବି ଯିବେ ଅଫିସ୍। ତ ଦେଖିପାରୁଥିବେ, ଏମିତି କିଛି ଆମର ପୂଜା, ମାନେ ବଜରଙ୍ଗବାଲିଙ୍କ ବର୍ଥଡେରେ ଆଜି ଏମିତି କିଛି ପୂଜା ପାଠ କରିଲୁ। ଆଉ ତାପରେ ତାଙ୍କୁ ଏମିତି କିଛି ସ୍ୱାଗତ କରିକି, ମାନେ ଠାକୁର ତ ବଜରଙ୍ଗବାଲି ଆମେ ଘରେ ରଖିନୁ, ବାକି ତାଙ୍କ ନାଁରେ ହିଁ ପୂଜା ପାଉଛନ୍ତି ସିଏ। ତ ଦେଖିପାରୁଥିବେ, ରାମ ଠାକୁର ତ ଥିଲେ ସବୁଠି ବଜରଙ୍ଗବାଲି ରହିବେ ନା, ତାଙ୍କ ଭକ୍ତ ଯେଉଁଠି ସେ ସେଇଠି। ତ ଆମର ତ ରାମ ଲକ୍ଷ୍ମଣ ଠାକୁର ଅଛନ୍ତି, ରାମ ଲକ୍ଷ୍ମଣ ସୀତା, ତ ତାଙ୍କ ପାଇଁ ବି ପୂଜା ସେଇ ପାଉଛନ୍ତି। ତ ଏଠି ମନ୍ଦିର ଭିତରେ ଅଛନ୍ତି, ତ ଆପଣଙ୍କୁ ଦିଶୁଥିବ ଟିକେ ଟିକେ, ଦେଖିପାରୁଥିବେ। ଆଉ ତାପରେ ଦେଖିପାରୁଥିବେ, ହବି ଏବେ ଅଫିସ୍ ଚାଲିଗଲେ ତାଙ୍କୁ ଛାଡ଼ିକି। ତାପରେ ଏବେ ମୁଁ ମନ୍ଦିର ଯିବି। ତ ମନ୍ଦିରରେ ଆପଣମାନଙ୍କ ସାଥିରେ ମିଶୁଛି ସାଙ୍ଗମାନେ।
ଫୋନ ନେଲେ ବାପା। ଚलो। ବାପା ନାଇଁ ବି ଚଢ଼େଇଲେ। ହଁ ଯେ, ହଁ।
ଏଠି ଫୁଲ ଚଢ଼ା ହେଇନି ତାଙ୍କ ପାଖେ ଚଢ଼ା। ପ୍ରଭୁ। ସେଠିକି ନେବ ବଜରଙ୍ଗବାଲି ଠାକୁରଙ୍କ ପାଖକୁ।
ତ
ଦେଖନ୍ତୁ ସାଙ୍ଗମାନେ, ଆମ ପାଖ ମନ୍ଦିର ଦର୍ଶନ କରିକି ତାପରେ ପଳେଇ ଆସିଲୁ ଆମର ଟିକେ ମାନେ ବଜରଙ୍ଗବାଲି ମନ୍ଦିରକୁ। ସେଇଠି ତ ଯେଉଁ ଆପଣମାନେ ଦେଖିଲେ, ସେଇଟା ତ ଆମ ଘର ପାଖର ମନ୍ଦିର, ସବୁ ଠାକୁର ଅଛନ୍ତି ସେଇଠି। ଏଇଠି ଖାଲି ବଜରଙ୍ଗବାଲି ମନ୍ଦିର, କାହିଁକିନା ଏଠି ସବୁ ପୁଅ ପିଲା ଏଇ ମନ୍ଦିର ଭିତରେ ପ୍ରବେଶ କରିପାରିବେ, ଆଉ ଝିଅ ପିଲାଙ୍କୁ ତ ଆଲାଉଡ଼ ନାହିଁ ଭିତରକୁ। ଖାଲି ଯାହା ବାହାରେ ଠିଆ ହେଇକି ମାନେ ମୁଣ୍ଡିଆ ମାରିବେ ଦୂରରୁ। ଏ ବଜରଙ୍ଗବାଲି ମନ୍ଦିରରେ ମାନେ ଛୋଟ ପିଲାଙ୍କୁ ଲେଡ଼ିଜ୍ ମାନଙ୍କୁ ଭିତରକୁ ଆଲାଉ ନାହିଁ, ଆଲାଉଡ଼ ଖାଲି ବାହାରେ ଥାଇକି ମାନେ ମୁଣ୍ଡିଆ ମାରିପାରିବେ, ମାନେ ତାଙ୍କ ପାଖରେ ଛୁଇଁବେନି ତାଙ୍କୁ, ମାନେ ଦୂରରେ ଥାଇକି। ଆଉ ଦେଖିପାରୁଥିବେ, ଏଠି ଲେଡ଼ିଜ୍ ଜେଣ୍ଟସ୍ ମାନେ ଭିତରେ ଯାଇ ଦର୍ଶନ କରିପାରୁଥିବେ ପାରିବେ, ଆଉ ଲେଡ଼ିଜ୍ ମାନେ ଯାହା ଆଣିଥିବେ ଠାକୁରଙ୍କୁ ଚଢ଼େଇବେ ଆଉ ବାହାରେ ପ୍ରଣାମ କରିକି ଆସିବେ। ତ ଏଇଠି ଦେଖିପାରୁଥିବେ, ଏଇଠି କେତେ ବଡ଼ ବୁଟ ବରଗଛଟେ, ଆଉ ବରଗଛ ତଳେ କେତେ ବଢ଼ିଆ ଠାକୁରଙ୍କୁ ବି ରଖିଛନ୍ତି। ତ ଏଇଟା ସର୍ଟଟା, ତ ସର୍ଟ ଭିଡ଼ିଓଟା, ତ ସେଥିପାଇଁ ଏମିତି କିଛି ଆପଣମାନେ ଅଧା ଦେଖିବାକୁ ମିଳିବ। ସର୍ଟଟା ବି ମୁଁ ଏଥିରେ ଭର୍ତ୍ତି କରିଦେଇଛି ମୋ ଭିଡ଼ିଓରେ, ତ ସର୍ଟ ଭିଡ଼ିଓଟା। ତ ଏଇଠି ହୋମ ଯଜ୍ଞ ହେଉଥିଲା। ଆଜି ରାତିରେ ଏଠି ଭଣ୍ଡାରା ହେବ, କାହିଁକିନା ଖାଇବା ପିଇବା ଆଜି ରାମନବମୀରେ ଯେକୌଣସି ମନ୍ଦିରକୁ ଆପଣମାନେ ଦର୍ଶନ କରି ଯିବେ, ତ ସବୁଠି ଆଜି ମାନେ ଭୋଜି ଭାତ ପାଇଁ ଆୟୋଜନ ହେଇଥିବ। ଆଉ ଏଠି ବି ଆମ ମନ୍ଦିରରେ, ଏଇଠି ବଜରଙ୍ଗବାଲି ମନ୍ଦିର ମାନେ ଆମ ଘରଠୁ ଟିକେ ମାନେ ଅଳ୍ପ କିଲୋମିଟର ଦୂର। ତାପରେ ଦେଖିପାରୁଥିବା, ଦର୍ଶନ କରି ପଳେଇ ଆସିଲୁ। ତାପରେ ରାତିକି ଆସିବୁ ଭଣ୍ଡାର ପ୍ରସାଦ ପାଇବା ପାଇଁ, ଖାଇବା ପାଇଁ। ତ ଦେଖିପାରୁଥିବେ, ଏଠି ଦର୍ଶନ କରିକି ତାପରେ ଏବେ ମୁଁ ଯାଉଛି, ରିଟର୍ଣ୍ଣ ହେଉଛି ଘରକୁ। ଆଜି ଦୁଇଟା ମନ୍ଦିର ଦର୍ଶନ କଲୁ, ପୁଣି ଯିବୁ ଆଉ ଗୋଟେ ମନ୍ଦିର ସନ୍ଧ୍ୟା ବଳସିକି, ତ ସେଟା ବି ଆପଣମାନଙ୍କ ସାଥିରେ ସେୟାର କରିବି। ଆଜି ରାମନବମୀରେ ତିନିଟା ମନ୍ଦିର ଦର୍ଶନ କରିଛି ମୁଁ ଆମ ଘର ପାଖ ମନ୍ଦିରରେ। ଆଉ ତାପରେ ଆମେ ଯେଉଁଠି ରହୁଥିଲୁ, ପୁରୁଣା ଆମ ଘର ଅଛି, ତ ସେଠିକି ବି ଯାଇଥିଲି ଦର୍ଶନ କରିବା ପାଇଁ। ତ ଦେଖିପାରୁଥିବେ, ଏବେ ରିଟର୍ଣ୍ଣ ହେଉଛି ଘରକୁ। ତ ଚାଲନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ମୋ ପୁଅକୁ ଏବେ ସ୍କୁଲରୁ ନେଇକି ଆସିଲି। ଆଜି ବି ତା ବସ୍ ଆସୁନି, ପରୀକ୍ଷା ହେଉଛି ନା, ତ ବସ୍ ବାଲା ଖାଲି ଛାଡ଼ି ଦେଉଛି, ବସ୍ ବାଲା ଆସୁନି ନେବା ପାଇଁ, ତ ମୋତେ ଯାଇକି ଆଣିବାକୁ ପଡ଼ୁଛି। ତ ଏବେ ଧରିକି ଆଇଲି। ମୋ ପୁଅ ଏବେ ଆଇସ୍କ୍ରିମ୍ ଖାଇଲା ଗୋଟେ। ବହୁତ ଖରା ହେଉଛି। ତ ମନ୍ଦିର ବି ଯାଇଥିଲି, ବଜରଙ୍ଗବାଲି ମନ୍ଦିର। ଆଜି ବଜରଙ୍ଗବାଲିଙ୍କର କ'ଣ ବେଟା? ଏ ଚାଟିକି ଖାଇବେ ବୋହିଗଲାଣି, ଏମିତି କ'ଣ ଖାଉ? ଚାଟି ଚାଟି ଖା। ବଜରଙ୍ଗବାଲିଙ୍କର ବର୍ଥଡେ ନା। ଆଉ ଏପଟେ ପୁରା ଏମିତି ହେଇଛି ପୁରା ରୋଡ଼ଟା, ଦେଖିପାରୁଥିବେ। ଖରାରେ ଏବେ ଆମେ ମନ୍ଦିର ଯାଇଥିଲୁ, ମନ୍ଦିରରୁ ଆସିଲୁ। ତାପରେ ୟାକୁ ଛାଡ଼ିଲି, ଯେଉଁ ଏମାନଙ୍କୁ ମୋ ଝିଅ ହେରିକା ଯାଇଥିଲୁ ମନ୍ଦିର, ତାଙ୍କୁ ଆମେ ଛାଡ଼ିଲୁ। ତାପରେ ଏବେ ଯାଉଛୁ। ଆଉ ପୁଅକୁ ଗଲି ସ୍କୁଲରୁ ପୁଣି ଆଣିଲି ନା ବେଟା? ନା, ହେ ଉପରେ ହେ କି ଫଳରା ହେଇ ଦେଖିପାରୁଥିବେ ସାଙ୍ଗମାନେ, ହେଇଠି ଏଇଟା କି ଫଳ କେଜାଣି? ଦେଖ। ଖାଇତେ ଯିବା। ତ ସାଙ୍ଗମାନେ, ଏବେ ପୁଅକୁ ନେଇକି ସ୍କୁଲରୁ, ତାପରେ ଏବେ ଇଏକୁ। ଆଉ ଶୋ ଗଛ ଏମିତି ମାନେ ଗଛ ପରିଆ ଲାଗୁଛି ନା, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତୋରା ଖାଲି ଦେଇଛି ଏମିତି ଡବା, ତା ଭିତରେ କିଛି ନାହିଁ, ଖାଲି ଖୋଳଟା ଏମିତି ଢଙ୍କଣଟା ଆଉ ଏମିତି କିଛି ଅଛି। ତ କେମିତି ଲାଗୁଛି ଦେଖିପାରୁଥିବେ। ମୋତେ ଏମିତି ବଢ଼ିଆ ଲାଗିଲା, ଗଛ ପରିଆ ଲାଗିଛି ନା, ତ ସେଇଥିପାଇଁ ମୋତେ ବଢ଼ିଆ ଲାଗିଲା, ମାନେ ଯିଏ ହେଲେ ଗଛ। ତ ସେଥିରେ ମୁଁ ଏମିତି ପଥର ଭରି କରୁଛି, ଦେଖିପାରୁଥିବେ। ମୋ ପାଖରେ ଏମିତି ଅଲରେଡ଼ି ପଥର ଥିଲା, ତ ମୁଁ ଏମିତି କିଛି ପଥର ଭରି ଦେଉଛି। ତ ଏମିତି କିଛି ଦେଖିପାରୁଥିବେ, ପୁରା ଅରିଜିନାଲ୍ ଯିଏ ହେଲେ କହିବ ଗଛଟା, ଦେଖିପାରୁଥିବେ, ବଢ଼ିଆ ଲାଗୁଛି। ଏଇଟା ଘାସ ପରିଆ ହେଇଛି ଆଉ ଏଇଟା ପୁରା ଗଛ, ଶୋ ଗଛ ପରିଆ ହେଇଛି, ଦେଖିପାରୁଥିବେ ଏଇଠି। ତ ଏଇ ପଥର ଗୁଡ଼ା ତା ହାତରେ ମୁଁ ଭର୍ତ୍ତି କରିଦେବି। ତ ଗୋଟେ ଗୋଟେ ଜାଗାରେ ମୁଁ ସଜେଇକି ରଖିବି। ତ କେମିତି ଲାଗୁଛି ସାଙ୍ଗମାନେ ଦେଖନ୍ତୁ, ମୋତେ ତ ବଢ଼ିଆ ଲାଗିଲା। ଖାଲି ଯାହାକି ତା ଭିତରେ ଖାଲି ଏମିତି ଗେଞ୍ଜା ହେଇଛି, ଆଉ ତା ଭିତରେ କିଛି ଦିଆହେଇନି, ଖାଲିଟା ଆମକୁ ହିଁ ଭରିବାକୁ ପଡ଼ିବ। ଚାଲନ୍ତୁ। ପଳେଇବା।
ଶ୍ରୀ ରାମଚନ୍ଦ୍ର କୃପାଳୁ।
କେତେ ବଡ଼ ମୂର୍ତ୍ତି, କେତେ ଛୁଇଁବା ପାଇଁ, କେତେ ବଡ଼ ମୂର୍ତ୍ତି ଛୁଇଁବା ପାଇଁ।
ତୋ ହାତ ଦେଖେ। ବଢିଆ ଟେଷ୍ଟି ଲାଗୁଛି ପ୍ରସାଦ ନା? ରାତି ହେଇଗଲାଣି ନା? ମନ୍ଦିରଟା ଦେଖୁଛି ଉପର ଉପରୁ ଦେଖ। କେତେ ବଢ଼ିଆ ବଢ଼ିଆ ଖାଇବା ଦେଖନ୍ତୁ ସାଙ୍ଗମାନେ, ଆମର ବଜରଙ୍ଗବାଲିଙ୍କ ପ୍ରସାଦ। ଏଇ ଦିଟା ଏଇଠି ଖାଉଛନ୍ତି, ତମେ ଦିଟା ଏଇଠି ଖାଉଛ ନା, ବାପ ଝିଅ। ଲାଇଟ୍ ଚାଲୁ ଅଛି ନା କ'ଣ? ଲାଇଟ୍ ଚାଲୁ ଅଛି, ସେଇଥିପାଇଁ ଏତେ ସଫା ଦିଶୁଛି। ଆଉ ପୁରା ଭିଡ଼, ବହୁତ ପବ୍ଲିକ। ତ ଦେଖନ୍ତୁ ସାଙ୍ଗମାନେ, ମୋର ଲୁକ୍ଟା କେମିତି ଲାଗୁଛି। ମୋର ବି ନ୍ୟୁ ଡ୍ରେସ୍। ଆଜି ହେଉଛି ହନୁମାନ ଜନ୍ମୋତ୍ସବ, ତାଙ୍କର ଜନ୍ମଦିନ।
ଜନ୍ମୋତ୍ସବ।
ତ ହାପି ବର୍ଥଡେ ହନୁମାନ ଜି। ମୋର ଲୁକ୍ଟା ତ ମୋ ପାଖରେ ଥିଲା ଅରେଞ୍ଜ କଲର୍, ମୁଁ ପିନ୍ଧିଥାନ୍ତି। ତ ମୁଁ ସେଇ ଏଇଟା ନୂଆ ଡ୍ରେସ୍, ମାନେ ମୁଁ ଦୁଇଟା କେମିତି ଯୋଉଗୁଡ଼ା ଆପଣମାନେ ସାଥେ ସେୟାର କରିଥିଲି କାଲି ପରଶୁ, ସେ ଭିଡ଼ିଓଟା ଆପଣମାନେ ଦେଖିଥିବେ। ତ ସେଇଟା ପିନ୍ଧିଥିଲି କୋଉଦିନ। ମୋର ସାଙ୍ଗମାନେ ଅଧା କଥା ମନେ ରହୁନି, ଅଧା କୋଉଟା କହିବାକୁ ଯାଉଥିଲି, ମଝିରେ କିଏ ଷ୍ଟପ୍ କରିଦେଲା, ବାସ୍ ରହିଗଲି। ଏଇଟା କ'ଣ କହୁଛନ୍ତି ଏଇ ମଝିରେ? ହଁ, ଅଷ୍ଟମୀ, ରାମନବମୀ। ରାମନବମୀକି ପିନ୍ଧିଥିଲି ଗୋଟେ ନୂଆ। ଆଉ ତାପରେ ଆଜି ବଜରଙ୍ଗବାଲିଙ୍କର ବର୍ଥଡେ, ତ ତାଙ୍କ ପାଇଁ ଆଜି ମୋର ଏଇ ନୂଆ ଲୁକ୍ଟା। ତ ଆଜି ମୁଁ କୁଆଡ଼େ ଯାଇଥିଲି, କ'ଣ କରିଥିଲି, ଆଉ ସବୁ ଆପଣମାନଙ୍କ ସାଥିରେ ସେୟାର କରିଛି, ତ ଆପଣମାନେ ଦେଖିନେବେ। ଆଜି ଆମେ ଭଣ୍ଡାର ଖାଇବାକୁ ଯାଇଥିଲୁ, ମାନେ ଭୋଜି ତ ବହୁତ ଜାଗାରେ, ହନୁମାନ ମନ୍ଦିର ଯୋଉଠି ସବୁ ଜାଗାରେ ହେଉଛି। ତ ସବୁ ଜାଗାରେ ପ୍ରସାଦ ଖାଇକି ଆସିକି ତାପରେ ଏବେ ହେଇଗଲାଣି ରାତି 11ଟା। ଏବେ ଆମେ ଘରେ ଖାଇବୁନି, ଯାଇକି ଏବେ ଶୋଇପଡ଼ିବି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ମୋର ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ତ ମୋର ଏଇ ଲୁକ୍ଟା କେମିତି ଲାଗୁଛି ଆପଣମାନେ ଦେଖନ୍ତୁ। ମୋତେ ଡ୍ରେସଟା ବଢ଼ିଆ ଲାଗିଲା। ସମସ୍ତେ କହୁଛନ୍ତି ଡ୍ରେସଟା ମୋର ବଢ଼ିଆ ହେଇଛି ନା? ଭଲ ହେଇଛି ନା?
ତ କଲରଟା ଜଣା ନା।
କଲରଟା ବି ଭଲ। ବାକି ଡ୍ରେସ୍ ମତେ ସବୁ ଜାଗା, ଖାଲି ଛୋଟଟା ଯୋଉ ସର୍ଟ ଦିଟା ଅଛି ଗୋଟେ, ସେଇଟା ହଁ, ସେଇଟା ଗୋଟେ ଦିନ ଟ୍ରାଏ ମାରିବା।
Try କରିବ।
ସେଟା କୁଆଡ଼େ ବାହାରେ ବୁଲିବାକୁ ଗଲେ ପିନ୍ଧିବି, ଘରେ ଏତେ ମାନେ ଇଏ ପିନ୍ଧିବିନି, କୁଆଡ଼େ ବାହାରେ ବୁଲିବାକୁ ଗଲେ ପିନ୍ଧିବି। ତ ମୋର ଆଜିର ଲୁକ୍ଟା ଏମିତି କିଛି ଥିଲା। ତ ଚାଲନ୍ତୁ ସାଙ୍ଗମାନେ, ଆଉ ବେଶୀ ଗପିବିନି। ତ ଯାହା ଯାହା କରିଛି, ଯାହା ଯାହା ହେଇଛି, ସବୁ ଆପଣମାନଙ୍କ ସାଥିରେ ଡିଟେଲ୍ସ ସେୟାର କରିବି। ତ ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍। ଆମର ଲୁକ୍ଟା ଏମିତି କିଛି। ଏଇଠି ଦେଖନ୍ତୁ, ଭଲ ଅଛି।
ହୁଁ।
ଏମିତି କିଛି। ଚାલો, ବାଏ ବାଏ, ଗୁଡ୍ ନାଇଟ୍।